ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏବେ ଶୋଇ ଶୋଇ ଉଠୁଛି, ମାନେ ମୋ ଟ୍ୟୁସନ୍ ସରିଲାଣି, ନିଦ ଲାଗିଯାଉଛି। ଚାଲନ୍ତୁ ଦେଖିବା। ବଡ଼ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖିବା ମାମା କ'ଣ ବନେଇଲେ ମୋ ପାଇଁ। ଏଇଠି ପିଠା ବନଉଛନ୍ତି ମାମା। ଏଇଠି ଗୋଲ ଗୋଲ ପିଠା, ମୋଟା ମୋଟା ପିଠା ମୁଁ ଖାଇବି।
ମୋର ମୋଟା ମୋଟା ଦରକାର।
ମୋତେ ତ ମୋଟା ପସନ୍ଦ ଆଉ।
ଏବେ ଚାଲିଛି, ମୁଁ ଚିକୁ ପାଇଁ ବସିକି ପିଠା ଏବେ ମୁଁ କରୁଛି। ଏଠି ଚାଲିଛି ଆମର। ସିଏ ତା ଟ୍ୟୁସନ୍ ଏକା ସବୁ ସରିଗଲାଣି। କହିଲା, ମମି, ମୁଁ କ'ଣ ଖାଇବି? ମୁଁ କ'ଣ ଶୋଇ କହିଲା, ମୁଁ ଶୋଇକି ଉଠୁଛି।
ସରିଗଲାଣି।
ଲାଗିଲା।
ସେଇଟା ଛୋଟ ଛୋଟ ବନାନ୍ତି।
ଛୋଟ ଛୋଟ ବନେଇବି। 10 ପ୍ରକାର ଜିନିଷ ସିଏ ମୋତେ କହିଲାଣି। କେତେବେଳେ କହୁଛି ବିସ୍କେଟ୍ ଖାଇବି, କେତେବେଳେ କହୁଛି ଚା ବିସ୍କେଟ୍ ଖାଇବି, କେତେବେଳେ କ'ଣ କହୁଛି ମୋତେ ଠିକ୍। ଏମିତି କ'ଣ ଏଇଥିରେ ମୁଁ ସେଇଟା କାଢ଼ିଦେଲେ ସିନା କରିବୁ। ଦେଖନ୍ତୁ କ'ଣ କଲାଣି ସିଏ। ନା, ଲାଗିଯିବ ହାତରେ ବାବା ମା। ସେତିକି ସେତିକି ଛାଡ଼। ମାନେ କ'ଣ ପିଠାରେ ସିଏ କ'ଣ ଅବସ୍ଥା କଲାଣି ଦେଖିପାରୁଥିବେ।
ନାଇଁ।
କେମିତି କରିବି?
କେମିତି କରିଦିଅ ଆଉ।
ହଇରାଣ କରୁଛି। ଏଠୁ।
ତମ ପୁଅ ପାଇଁ ତମେ ଏତିକି କାମ କରିପାରିବ?
ହଁ, ପୁଅଟା ଭାରି ସୁନାଟା। ପୁଅ ପାଇଁ ଏତିକି କାମ କରିପାରିବେ। ପୁଅଟା ଭାରି ସୁନା। ଆପଣମାନେ ଦେଖିଥିବେ, ପୁଅଟା ବହୁତ ସୁନା ପିଲାଟା। ମାନେ ଟୋଟାଲି ଦୁଷ୍ଟ ନାହିଁ ମୋ ପୁଅ।
ହଁ, ଦୁଷ୍ଟ ହଉଛି କି?
ହୁଁ।
ମୁଁ କେତେ ଡରଟା।
ଆଉ କେଡ଼େ ସୁନାଟା, କେଡ଼େ ଛୋଟିଆଟିଏ ତୁ ପୁରା ତ।
ମୁଁ ଏବେ ଜନ୍ମ ହେଲି।
ତୁ କ'ଣ କରିଛି ସିଏ?
ମଜା ଲାଗିବ, ମଜା आ गया।
ମଜା।
ये क्या है?
ଦେଖିବି, ମୁଁ ଏଇନା ତା ପାଇଁ ଛୋଟିଆ ଛୋଟିଆ ବନେଇବି, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଛୋଟିଆ ଛୋଟିଆ ତା ପାଇଁ ଥୋଇବି। ଛୋଟବେଳୁ ତାର ଏମିତି ମାନେ ପିଠା ତାର ପସନ୍ଦ, ବେଶୀ ବଡ଼ ହେବନି।
ତିନି ଥର ମାତ୍ର ଏମିତି ଢାଳିବା, ତାପରେ ଏକ, ଦୁଇ, ତିନି।
ଲାଗିଗଲା, ବୋହିଗଲା।
କଣ ପାଇଁ ବୋଇଲା?
ହେଲାନି ଆଜି। ଆପଣମାନଙ୍କୁ କହିଲି ଦେଖେଇବି ବୋଲି, ସେ ହେଲାନି।
ତମେ କଣ ପାଇଁ କହୁଥିଲ କି ଦେଖେଇବି ବୋଲି? ପିଠା ଲାଗିଗଲା। କହିଲା ମତେ ୟୁଟ୍ୟୁବରେ ଛାଡ଼ିବ, ମୁଁ କାହାକୁ ଦେଖିବାକୁ ଚାହୁଁନି, ମୋ ମୁହଁ କାହାକୁ ଦେଖାନା, ମୋ ମୁହଁ ସୁନ୍ଦର।
ଦେଖନ୍ତୁ, ଅସୁନ୍ଦର କହୁଥିଲା।
ମାରିଦେବି କି କାଳେ ସୁନ୍ଦର ହେଇଯିବ।
ଦେଖନ୍ତୁ କେତେ ସୁନ୍ଦର ହେଲା। କହୁଥିଲା ଅସୁନ୍ଦର, କହିଲା ପିଠା ଅସୁନ୍ଦର ହବ, କହିବ ମୋତେ ଦେଖାନି। ଏବେ ଦେଖ, ଛୋଟ ଛୋଟ ହେଇଗଲା ନା ନାହିଁ? ହେଇଗଲା ନା ନାହିଁ? ତାର କିନ୍ତୁ ପତଳା ତା ଦରକାର। ଆଙ୍କର ପତଳା ହବ, ଆଙ୍କ ବି ପତଳା କରିବି। ତାର କିନ୍ତୁ ମୋଟା ମୋଟା କହିବ ନାଇଁ।
ସେ ଖାଇବେନି ମୋ
ନରମ ନରମ ଯେମିତି ରହିବ। ସେ କହିବ ନାଇଁ, ମୁଁ ମୋଟା ଖାଇବିନି, ହାର୍ଡ଼ ମାନେ ପତଳା ହେଲେ ତାକୁ ହାର୍ଡ଼ ଲାଗେ। ସେତିକି ସେ ସେଥିପାଇଁ ଖାଏନି। ଆଜି ତ ମାନେ ରଜ ପାଗ ଭଳିଆ ପୁରା ଦେଇଛି, ହାଲକା ହାଲକା ପବନ, ତାପରେ ଖରା ବେଶୀ ନାହିଁ। ମାନେ ରଜ ଯେମିତି ମାନେ ପାଗ ଦିଏ, ସେଇଭଳିଆ ପାଗ ଆଜି ଦେଇଛି। ଚିକୁ ଆହାରି, ତା ସହିତ ଲାଗିନା। ତାକୁ ଆଜି ବାହାରେ ବାନ୍ଧି ଦେଇଛି, ଚିଲଉଛି ଖାଲି ବସିକି। ତା ପାଇଁ ପିଠା ହେଇଗଲା। ବେଶୀ ଖାଇବନି, ଖାଲି ରାଉ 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 ହେଉଛି। ସେ ପୁଣି ଖାଇବ ଚିନି ଦିହରେ ଆଜି ଖାଇବ। କେତେ ପ୍ରକାର ହେଉଛି ତାଙ୍କ ତରକାରୀ, ତାର ଚିନି। ଆଜି ରୋଷେଇ ବି କିଛି ହେବନି, କାହିଁକିନା କାଲି ଯେଉଁ ଭାତ ଏକା ରାନ୍ଧିଥିଲି, ପିଠା ଏକା ରାତିରେ ବି ସକାଳେ ଖାଇଦେଲେ। ଦ୍ୱିପହରେ ବି ଭାତ କେହି ଖାଇନାହାନ୍ତି। ଆପଣମାନଙ୍କୁ କହିଥିଲି ଦେଖିଏ, ନା ମାଛ ବନେଇଲେ ନା ଭାତ ଇଏ କଲେ। ମାଛକୁ ଫ୍ରିଜ୍ ଭିତରେ ରଖିଦେଲେ। କହିଲେ ମୁଁ ଖାଇବିନି। ମୁଁ କହିଲି ଏକା ମୁଁ କ'ଣ ଖାଇବି? ପୁଅ ବି ଆମ ସେପଟେ ଦାଦାଙ୍କ ଘରେ ଠିକ ଖାଇଦେଇକି ପଳେଇ ଆସିଲା ଆମ ବୋଉଙ୍କ ସାଙ୍ଗରେ, ସିଏ ବି ଖାଇଲାନି। ଆଉ ମୁଁ ଏକା କ'ଣ ମାଛ କରିକି ଖାଇବି? ସେଥିପାଇଁ ଆଉ ଇଚ୍ଛା ହେଲାନି। ତାଙ୍କର ବି କଲ୍ ଆସିଲା, ସିଏ ପଳେଇଲେ। ରାତିରେ ବି ଖାଇଲେନି। ରାତିରେ ଖାଇଲେ, ସରି, ଖାଇଲେ ରାତିରେ, କିନ୍ତୁ ପିଠା ଖାଇଲେ, ଭାତ କେହି ଖାଇଲେନି। କହିଲେ ଆମେ ଖାଇବୁନି। ପିଠା ତରକାରୀ ଯେଉଁ ଥିଲା, ମଟର ଆଳୁ ତରକାରୀ ଆପଣ ଦେଖିଥିଲେ, ସେ ତରକାରୀ ଏଇନେ ହିଁ ଖାଇଲେ।
ଓହୋ, ପିଠା ପଡ଼ିଗଲା ଏପଟେ, ପିଠା ମୋର ପୋଡ଼ିଗଲା। ମୁଁ ଏବେ ପିଠା କରିଦେଇକି ଆପଣଙ୍କ ସହିତ ମୋର ଖାଇବା ତା ପାଇଁ ଏବେ ଖାଇବା ଆଣିଛି ହେରି। ତାର ମୋର ଖାଇବୁ, ପୁଅର ମୋର। ତାର ତରକାରୀ, ମିକ୍ସଚର, ଚିନି। ମୋର ସବୁଠୁ ଭଲ ମାନେ ପିଠା ଦିହରେ ଲୁଣ, ଲଙ୍କା, ରସୁଣ, ଟମାଟୋ ବି। ଟମାଟୋ ଆଣେ, କିନ୍ତୁ ଟମାଟୋର ଟିକେ ପାଚିଲା ଭଳିଆ ଦେଖାଯାଉନି, ସବୁ କଞ୍ଚା ଭଳିଆ ବୋଲିକା ଇଚ୍ଛା ହେଲାନି।
କ'ଣ ପାଇଁ କହିଲ ଏଇଟା ଭଲ? କାହିଁକିନା ତାଙ୍କ ପୁଅ ଅଣ କରିବ।
ପୁଅ ଅଣ କରିବ ନା ଆଉ।
ବାସ୍ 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 ବାସ୍।
କାହାକୁ ଲୁଣ ଲଙ୍କାରେ ମାନେ ଚକଟିକି ଚକୁଳି ଖାଇବାକୁ ଭଲ ଲାଗେ?
ସବୁ ସବୁ ଯାକ ଚକଟିବି।
ଲଙ୍କା ହଁ, ଚକଟି ଦେ, ଚଳିବ, ଚୋବେଇ ଦେବି ସବୁ ଯାକ।
ରାଗି ହେଇଯିବ।
ହୁଁ।
ରସୁଣ ଛିଡ଼େଇଲା।
ଚକଟିବୁ, ମୁଁ କାହିଁ ଛିଡ଼େଇବି? ହଁ, ଖା ନା ଖା।
ମୋ ବାଁ ହାତ ଛିଡ଼େଇ।
କ'ଣ ହେଉଛି ଦେଖନ୍ତୁ, ମାନେ ଲଙ୍କା ଚକଟି ପାଟି ପୁରେଇ ଦେଲା। ଭଲ ଯେମିତି ଲାଗିବ ଲୁଣ ଲଙ୍କାଟା, ସେଇଭଳିଆ ଚକଟ। ଆମେ ଏବେ ଯାଉଛୁ ଖାଇଦେବୁ।
ଖାଇଦବୁ।
ଆମର ଏବେ ଚାଲିଲା ପିଠା ଖିଆ। ରସୁଣ କେତେଟା?
ନହେଲେ ମିକ୍ସଚର।
ମିକ୍ସଚର କିଏ ପିଠା ଦିହରେ ଖାଏ?
ହଁ ତ ଲାଗୁଛି।
ନେମ୍ବୁଟା କଷିକି ଚିପୁଡ଼ି ଦେଇଛି ଆଉ ପିତା କରିଦେଇଛି।
ତ ଏମିତି କହିପାରିଲ?
ନାଇଁ।
ନା, ତମେ କେମିତି କହିପାରିଲ?
ଡାଇଲଗ କହନି, ଭାତ ଯେଉଁ ପିଠା।
ଭାତ।
ଲଙ୍କା ସବୁ ଚଳିବ, କିନ୍ତୁ ପିତା କରିଦେଇଛି। ଟମାଟୋ ଆଣିବା। ଆମ ଘରେ ପୁରା ଆଙ୍କର ମୋର ପୁରା ଲଙ୍କାରେ ପୁରା ଇଏ।
ଏକ୍ସପର୍ଟ।
ଖୁଡ଼ି ଖାଉନି କି?
ଖୁଡ଼ି ତ ପ୍ରବଳ ଖାଉଛି।
ଦାଦା ଖାଇବେନି।
ଦାଦା ଖାଇବେ।
ଶିବୁ ଖାଇବେନି, ସବିତା ଖାଇବେ। ସବିତା, ମୁଁ, ଇଏ ଆମର ତିନି ଜଣ ହେଉଛି ଲଙ୍କା ଖିଆ। ଗୁଲ ଦେଇ ଖାଏ।
ଗୋଟେ।
ଦେଇଛି। ସବୁ ଯାକ ଲଙ୍କା ଦେଇ ସାରିଲାଣି, ଆଉ ଗୋଟେ ତିନିଟା ଚକଟି ଥିଲା। ଆଳୁ।
ଚିନି ଟିକେ ବାଟିରେ ବାଟିରେ ରଖିଦଉଛନ୍ତି ଆଉ।
ଚିନି ମୁଁ କାହିଁ ଖାଇବି ବା?
ମୁଁ ଦେଖିବା।
ତାର ସବୁଦିନ ଦେଖନ୍ତୁ ଖେଳ। ଆଜି ପୁଣି ହେଲେ ବଟଲ ମାନେ ଗୋଟେ କାଟିଦେଲା ବରଫ। ଦେଖନ୍ତୁ ବରଫ ଧରିକି କ'ଣ ହେଉଛି, ଟାଙ୍କିରେ ବସିକି ଖେଳ ଚାଲିଛି ତାର। ଖାଇଦେଇକି ପଳେଇଲା। ଏଇଟା ମୁଁ ନିଆଁ କଇଁ ହେଇଗଲା। ପୁଣି ଯିଏ କହିବ ବଟଲଟା ପୁରା ଟୋଟାଲି କାଟିଦେଇକି ତାକୁ ଆଣିକି ପଳେଇଗଲା ଭାଙ୍ଗି ଦେଇକି। ହେଉଛି ପୁଅ ଗନା ଗେଞ୍ଜି ହେଇଯିବ ବାଗେଇକି ପାଟିରେ। ଇଏ ଆକୁ ଦେଖ, ଇଏ ତାକୁ ଦେଖେଇ ଦେଇଛି। ଇଏ ଦେଖେ ଚାଷୀ କୋଉଠି ପହଞ୍ଚିଲାଣି। ତ କାହିଁ ଦେଖାଉଥିଲୁ? ତାକୁ ମନା କରୁଛି, ତାକୁ ଦେଖେଇ ଦେଇଛି ଖଣ୍ଡ। ଚାଲ ଚାଲ, ଭାଙ୍ଗିଗଲା। ଦେ ମୋତେ, ଦେ ଫାଳେ ତମେ ଦେ।
ମୋର ଗୋଟେ।
ଚା ଆ। ସେ ଦେଖନ୍ତୁ ବରଫ ଖାଇ ଆ। ସିଏ ବା ତା ସହିତ ଦେଖୁନା ବରଫ ଖାଇ ତା ପାଖକୁ ପଳେଇଛି। ଭଗବାନ, କି ବରଫ ଖିଆ ଯୋଡ଼ିକ ଯାକ ହେଲେ। ସେ ଖେଳରେ ସେ ଖେଳିବ, ଇଏ କରିବ। ବାବା, ମୁଁ ଯାଉଛି, ତୁ ତୋର ଥା। କାଲି ଦୁନିଆ ଦେଖନ୍ତୁ କାମ ପଡ଼ିଛି। ଦନା ପୁଅ, ଯେଉଁ ଅଧିକ କାମ ପଡ଼ିଲା ବେଶୀ ପ୍ରେସର ମୋତେ କହନା, ମୁଁ ନେବିନି। ସେଠୁ ଆମେ ଖାଇଦେଲୁ। ଖାଇସାରିକି ମୁଁ ବେଲପଣା କାଲିଠୁ ଥୋଇଥିଲି କରିକି, କାଲି ସନ୍ଧ୍ୟାବେଳେ ବେଲପଣା କରିଥିଲି, ଆଉ ପିଇ ହେଲାନି, ଅଧିକ ଟିକେ କରିଦେଇଥିଲି, ସେଥିପାଇଁ ରଖିଦେଇଥିଲି ଆଜି ପିଇବାକୁ। କ'ଣ କହୁଛୁ, କ'ଣ କହୁଛୁ? ଫିଟିକିରି କିଏ ଏମିତି ମାରୁଛି? କିଏ ଜେଜେ ଯୋଉ ମାରୁଛନ୍ତି ଯେତେବେଳେ ନା ଲୋ ମା, ନା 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 ନା, ମୁଁ ଯାଏ ମୋ କାମ ତୁଟେଇ ଦେଇ। ଟାଇମ୍ ଆସି 4ଟା ବାଜିଲେ, ମାନେ ଏତେ ଗରମ, ମାନେ ଦ୍ୱିପହର ଯାକ କୁହନି, ମାନେ ଇଚ୍ଛା ହେଉନି ଟୋଟାଲି ଖାଇବାକୁ କୁହନି। ମାନେ ବ୍ଲଗ୍ କିଛି ବନେଇବାକୁ, ରୋଷେଇବାସ କଲି ଗରମରେ କରିଦେଇକି ପଖାଳ ତ ଆଜି ଆପଣମାନଙ୍କୁ କହିଥିଲି, ପଖାଳ ଭାତ ଆଳୁ ପୋଟଳ ଭାଜିଦେଲୁ, ଶାଗ ଟିକେ ଭାଜିଦେଲୁ, ଏସବୁ ଭାଜି ଦେଇକି ତାପରେ ମୋବାଇଲରେ ମୋର ଟୋଟାଲ୍ ଚାର୍ଜ ନଥିଲା, ଆଉ କ'ଣ ଗୋଟେ ହେଲା ଯେ ଟୋଟାଲ୍ ଭିଡ଼ିଓ ହିଁ ଷ୍ଟାର୍ଟ ହେଉନଥିଲା। ସେଥିପାଇଁ ରଖିଦେଇକି ଏଇନା ଚାର୍ଜ କରିକି ଫୁଲ୍ ସେ ମନୁ ମନ ପୁଣି ଅଟୋମେଟିକ୍ ମୋବାଇଲଟା ଟିକେ ଇଏ ହେଲା। ଏବେ ହେଇଗଲାଣି 4ଟା, ସାଙ୍ଗେ ସାଙ୍ଗେ 4ଟା ବାଜିଗଲା। ଯାଉଛି ପୁଅ ଶୋଇଛି ନା, ଟ୍ୟୁସନ୍ ସାର୍ ଆସିବେ। ଏତେ ଗରମ, ସେ ଏଇନା ଆସି, ସେ ଯାଇଥିଲା ଦାଦାଙ୍କ ଘର ଟିକେ, ଏଇନା ଆସି ଏବେ ଆସିକି ଶୋଇଛି ଗୋଟେ ଫେର। ଚିକୁ, ଏ ଚିକୁ, ଚିକୁ, ଉଠୁ, ସାର୍ ଆସିବେ। ଦେଖ କେତେ ଝାଳ ବୋହିଲାଣି ତାର। ଦେ ମୋତେ ବେଡ଼ସିଟ୍ଟା ଦେ। ଅରେ ସାର୍ ସେମିତି ହୁଅନ୍ତି, ପଡ଼ିଲା ପଡ଼ିଲା, ଏଇନା ଶୋଇବ। ଆଉ ପଛ ପଟିସଟା ଦେ। ଜାଣିଲୁ ଟି ସାର୍ ଆସିଲେ ଯିବେ ଟି? ନ ଜାଣେ, କହିଲା ମୁଁ ଜାଣିନି। ତାହେଲେ ସାର୍ ଆସିଲେ ଯିବେ ଫେରିକି। କୋଉ କୋଉ ଆଜି ଆସିଲେ? ଚିକୁ, ସାର୍ ଆସିଲେ, ଦେ ମୋତେ ସେଇଟା ଦଉନୁ। ହଁ, ସେଇ ପଛଟା। ହଁ, ଗୁରୁଜୀ ସାଇକେଲ କହିଲା ଗୁରୁଜୀ କାହାନ୍ତି? ମାନେ ବେଶୀ ଟାଇମ୍ 4ଟା ବାଜିଲେ, 4ଟା 5 10 ସେ ଆସିବେ ନା। ଭଲ। ଉଠିଯା ଘରେ। ଏ ବାବା ଚିକୁ, ଏ ଚିକୁ, ଗାଧେଇଲି। ଏ ଯେଉଁ ଘର ଦ୍ୱାର ଓଳେଇ ଦେବି, ଅସନା ହେଇ ପଡ଼ିଛି। ଓଳାଇଲି କିଛି କଣ। ତୁ କାହିଁ ଏମିତି ହେଉଛୁ? ସେ କେମିତି ହେଉଛି ଦେଖନ୍ତୁ, କ'ଣ ହେଉଛି ଖାଲି ଇଏ ହେଇକି। ଏତେ ଗରମ ହେଉଛି ବୋଲ, କେଉଁଦିନ ଭଗବାନ ଖରା ଦିନ ଯିବ କେଜାଣି। ମୁଁ ବି ଯାଉଛି ଓଳାଓଳି କରିଦେବି। ଓଳାଓଳି କରିଦେଇକି ସାରିକି ଆପଣ ମୁଁ ଏବେ ପୁରା ଓଳାଓଳି କରିଦେଲି, ସବୁ କାମ ତୁଟେଇ ଦେଲି, ଧୁଆ ଧୁଇକି ପଳେଇ ଆଇଲି। ସେ ସାର୍ ଆସିଲେ, ଟିପା ଦେବେ ବସେଇଛି, ଧୁଆ ଧୁଇକି ପଳେଇ। ମୋର ଏଠି ଦେଖ କେମିତି ସବୁ ବାହାରିଲାଣି ମୁହଁ ଯାକ। ଧନ ସାର୍ ଆଇଲେ, ଦେଖୁନ ଆସିଲେ ସାର୍ ଆସିଲେ। ପୁରା ବାହାରେ ପୁରା ଅନ୍ଧାର କରିକି ଆସିଲାଣି ଦେଖନ୍ତୁ। ପୁରା ବର୍ଷା ଯିବ, ମାନେ ଅନ୍ଧାର ଆସିଲାଣି, ମାନେ ବର୍ଷା ହେଇଯିବ। ହେଇରା ଓଦା ହେଇଯାଇଛି ମାନେ ପବନ ଦେଲାଣି। ଓହୋ, ଟିକେ ଥଣ୍ଡା ଲାଗୁ ପଛେ। ଯାହା ରଜ ପାଇଁ ତ ବେଶୀ କିଛି କିଣାକିଣି ନାହିଁ, ଆପଣମାନଙ୍କୁ କହିଥିଲି, କାହିଁକିନା ଭାଇଙ୍କର ବେଶୀ ଦରମ ନାହିଁ। ତାପରେ ପୁଅ ପରେ ସବୁ ହେଲା ବେଳକୁ ହେଇପାରିବନି। ଜୋରେ ଆଇଲା, ଜୋରେ ଆଇଲା, ମାନେ ପବନଟା ମୋବାଇଲରେ ଏତେ ଜଣାପଡ଼ୁନି, କାଁ ଭାଁ କ୍ୱଚିତ ଜଣାପଡ଼ୁଛି। ସେଇଦିନ ବି ଜୋରେ ପବନ ହେଉଥିଲା ମୋ ପାଖରେ, କିନ୍ତୁ ଏତେ ଜଣାପଡ଼ୁନଥିଲା। ଓହୋ, ଟିକେ ବାହାରେ ବସି ପଡ଼ିବା। ହଁ, ଧୀରେ ଧୀରେ ପବନ ହାଲକା ହାଲକା ଦେଉଛି, ହେଇଯିବ ଏଇ ଭିତରେ। ଦିନ ଯାକ ଗରମ, ଏଇନେ ଟିକେ ପବନ ହେଲେ ଶାନ୍ତି ଟିକେ ହେଲେ ଲାଗିବ, ଭଲ ଲାଗିବ। ସିଏ ବି ବାହାରେ ଅଛନ୍ତି। ଦେହ ଟିକେ ଶୋଇ ହେଉନି, ତଥାପି କେତେ କମିଯାଇଛି ମୁହଁ ଦିହ ସବୁ। ଏତେ ଜୋରେ ପବନ ବର୍ଷା ଆସୁଥିଲା, ପୁରା କମିଗଲା, କିଛି ବି ଆଉ ନାହିଁ ଏତେ। କିନ୍ତୁ ହାଲକା ହାଲକା ପବନ ଦେଉଛି, ଭଲ ଲାଗୁଛି, କମିଗଲା ପୁରା। ଆ ଆରି ଆରି ଆରି, ପୁଅ ତ ଟ୍ୟୁସନ୍ କରୁଛି, ଆମେ ବୁଲୁଛୁ ଟାଇଗର ମୋର। କୁଆଡ଼େ ଯିବୁ? ଜାନ ହାଲକା ହାଲକା ପବନ। ଆଣିକି ଆସ। ଆରେ ମାମାର ଘର ପୁରା ସଫା ସଫା ହେଇଯାଇଛି ତାଙ୍କର ପୁରା। ଲୋକ ଆସିକି ସଫା କରୁଛନ୍ତି, କାହିଁକିନା ତାଙ୍କର ଘର ଛାଡ଼ି ସାରିଲେଣି। ଭିତରେ ନାହିଁ। ଫୁଲ କ'ଣ ହବ? ଫୁଲ ଆଜି ବାଟି କେଜାଣି ଆଣୁନ ଯଦି ଅଛି।
ନାଲି ଫୁଲ ତ ସବୁ ଯାକ ଅଛି। ଆଣିଯା। କ'ଣ କାମ ହେଉଛି ଭିତରେ? ହୁଁ, ହଳଦିଆ ଗଛଟା ହାଣିଦେଲେ ନା ପୁରା ଇଏ କରିଦେଲେ, କାଟି ଦେଇଛନ୍ତି। ହଁ, ଅଛି, କାମ ହେଉଛି ନା କି? ପୁରା ଭିତରେ କାମ ସବୁ ଚାଲିଛି, ସବୁ ଛାତ ଉପର ପୁରା ଖାଲି ଖାଲି ପୁରା ଭଲ ଲାଗୁଛି। ପରିଷ୍କାର କରିଦେଲେ ବି ଭଲ ଲାଗିଲା ଯେ। ଏଇ ଗଛଟା ଏଇଠି ଫୁଲ ଫୁଟିଲାଣି, ମାଉସୀ ଏଇଗୁଡ଼ା ମାଗୁଥିଲେ, ଏଇଗୁଡ଼ା ଫୁଲ। ଏଇ ତୁ କା ଯାଉଛୁ? ମାଉସୀ ଏଠି ପୁରା ସବୁ ଗଛ ଲଗେଇଛନ୍ତି, ଫୁଲ ଗଛ ଯେମିତି ଫଳ ଗଛ ସବୁ। ଛୋଟବେଳେ ଦେଖିଥିଲେ ଆକୁ, ଦେଖ ଚଙ୍ଗଚଙ୍ଗି ହେଉଛି ଖାଲି। କ'ଣ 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 ଏ ବୋଟଲଟା କ'ଣ କରୁ? ପାଣି ପିଉଛୁ? ହାଁ, କ'ଣ କରୁଛୁ? ବଡ଼ଟେ ହେଇଗଲାଣି ଟିକେ ନାକୁ। ଆଉ ଇଏ ଏଠେଇ, ଇଏ ଏଠେଇ, ଇଏ କ'ଣ କରୁଛ କି ତମେ ଦି ଜଣ ଯାକ? ସେ ଖାଉଛି ବୋଧେ, ଚିଚି ଖାଉଛି। ବୋ, ନେମ୍ବୁ ତ ବଡ଼ ହେଇଗଲାଣି। କାଲି ମାମା ବୋଧେ କାଲି ଗୋଟେ ଛିଡ଼େଇକି ନେଇଥିଲେ ଆମର ଘରକୁ। ହଁ, ଗଲାବେଳେ ନେଇଥିଲେ। ମୁଁ କହିଲି, କିଏ କିଲୋ ଆଣିଲେ ତୋଳିକି? ନା ଭାଉଜ, ମୁଁ ଆଣିଛି। ମୁଁ କହିଲି, ଏଁ, ଢେର ହେଇଛି ଯେ ପକେଇ ନାହିଁ ଆଉ ବେଶୀ କାହିଁ ତୋଳି ସାରିଲେଣି। ହୁଁ, ଓହୋ, ଏ ମା ପିଲା ଏଠି, ଇଏ ମା ପିଲା ଏଠି କ'ଣ ହଉଛନ୍ତି ଚଙ୍ଗ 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 ଚଙ୍ଗ। ସେ ସେଠି, ଇଏ ଏଠି, ତା ମା କୁହା ହେଲା ଛୁଆ ସେପଟେ ଭିତରେ। ଓହୋ ବୋଉ, ଏଠି ଯେଉଁ ମନ୍ଦାର ଫୁଲ ଗଛ ଥିଲା, ଏଟା ଫୁଟୁନି ଖରାକୁ ନା କ'ଣ ଇଏ ହେଇଗଲାଣି। ଗଛଟା କ'ଣ ଡେଙ୍ଗା ହେଇଯାଉଛି, ବଢ଼ିଆ ଦେଖାଯାଉଛି। ଏଟା କିଏ ଗୁଡୁ ଆଣିଥିଲେ ନା ଦୁଇଟା ଯାକ? ବୋଉ, ମୁଁ ଯାଉଛି, ମୁଁ ଏବେ ଯାଉଛି, ଦାଦାଙ୍କ ଘରକୁ ଆସିଥିଲି। ଦେଖନ୍ତୁ କେତେ ଜୋରେ ପବନ ବର୍ଷା, ପୁଣି ପଳେଇଥିଲା, ପୁଣି ଆସିଲା। ଏଇ ଆଙ୍କ ଦି ଜଣଙ୍କର ଖେଳ ଦେଖ। ଏ କାହା ନେଇଛି କ'ଣ ବୋଉ? ଧନ, ଏଇଠି ଏଟା କୋଉଠୁ ଆଣିଲ? ଭିତରୁ? ଓହୋ ବୋଉ, ଏଇ ଗଛ ଆଡ଼େ ଯାଆନି, ଗଛ ଆଡ଼େ ଯାଆନି। ଏ ଆମର ଏ ଫୋପଡ଼ା ହେଇଥିଲା ବୋଧେ। ଟାଇଗର ଏ ଚିକୁ, ଯାଆନି ଗଛ ଆଡ଼େ ବାବା। ମାନେ ଜୋରେ ପବନ ବର୍ଷା ଦେଖନ୍ତୁ କେତେ ଜୋର ଆଇଲାଣି, ଅନ୍ଧାର ପୁରା ହେଇଗଲାଣି। ଏ ବାବା, ଆହାରି ନାଇଁ। ଏ ଚିକୁ, ଓହୋ ମା, ଆରେ ଆସ ଆରେ, ପବନ ବର୍ଷା, ସେ ଶୁଣୁନି ମୋ କଥା। ଅନା ଅନା, ଏ ଚାଲରେ ଭିତରକୁ ଚାଲ ହରି। ଆସିଛି ତମେ ଘରକୁ ବାବା ଯାହାରି। ହଉ ଜନା, ଏଇଟା ଦେଖୁଛ, ଆରଥର କେତେ ପଣସ ଗଛରୁ ପୁରା ଡାଳ ପଡ଼ିଥିଲା, ଆଖିରେ ଅନେଇ ହଉନି ମୋର। ବଢ଼ିଆ ଲାଗୁଛି କିନ୍ତୁ। ମୁଁ ପୁରା ଡରିଗଲି, ଏତେ ଜୋର ପକେଇଲେ ଯେ। ପ୍ରବଳ ମାନେ ଥଣ୍ଡା ଥଣ୍ଡା ଲାଗୁଛି।
ବଢିଆ ଲାଗୁଛି।
ପ୍ରବଳ ହଉଛି। କ'ଣ ହଉଛନ୍ତି ସବୁ ଦେଖନ୍ତୁ, କ'ଣ ହଉଛନ୍ତି ଦେଖନ୍ତୁ, କ'ଣ ହଉଛନ୍ତି ସବୁ। ଚିକୁ, ତୁ କାହିଁ ଏଟା? ଚିକୁ, ଏଇଥିରେ ବା ବା, ଏଇଥିରେ ବା। ସେତିକି ଆଉ ଆସରି, ପୁଣି ବୁଲେଇକି ଆସରି, ବୁଲିକି ଆସରି। ତାଙ୍କର ଖେଳ ସବୁ ଚାଲିଛି। ନାଇଁ ନାଇଁ।
ନାହିଁ, ବର୍ଷା ହବନି। ହଁ, ତ ଚୁଟି କାଟଣ, ଚୁଟି ହେଲାଣି ମୁଣ୍ଡରେ ଗୋଛାଏ। ଓହୋ, କିନ୍ତୁ ଭଲ ଆରାମ ଲାଗୁଛି ଘରଟା। ଏଠି କ'ଣ ଦେଇଦିଅ, କବାଟଟା ଖାଲି ଦୁଲ ଦୁଲ ପଡ଼ୁଛି। ହଁ, ଲାଇନ୍ ପଳେଇଲା। କ'ଣ ଦଉନ ଆଣିକି। ଏ ଚିକୁ, ଆସେ, ଏଠି ଥୋଇଦେଲ ସିଆଡ଼େ। କ'ଣ ଆଣିଛୁ କି ହେରା? ଝାଲ ମଟର କି ପଡ଼ିଲା ହଉ।
ପଡ଼ିବାର ଚାନ୍ସ ନାହିଁ।
ହଁ, ଯାଇକି ଛକରୁ ଯାଇକି ଝାଲ ମଟର ଆଣିକି ଆଇଲେଣି ଖାଇବାକୁ। ହଉ, ଖାଇଦେ। ଲାଇନ୍ ଆସିନି ସେତେବେଳୁ, ବର୍ଷା ଫର୍ଷା କିଛି ନାହିଁ, ଦେଖିଲା ବେଳକୁ ଲାଇନ୍ ପଳେଇଛି। ଘର ପୁରା ଅନ୍ଧାର। ଲାଇଟ୍ଟା ଧରିକି ବଇଛି। ମୁଁ ଖାଇବିନି। ନା ନା, ତୁ ଖାଇଦେ, ମୁଁ ବସିଛି। ଏମିତି କ'ଣ ହଉଛୁ?
ଆଉ ଏଇଠି ପୁଣି ବସି ହବ।
ମୁଢ଼ି ପକେଇଛନ୍ତି ନା ଖାଲି ବା ଦେଖି?
ଖାଲି।
ମିଛ ମିଛ ଖାଲି।
20 ଟଙ୍କାର ଆଣିଛି।
20 ଟଙ୍କାରେ ଇଏ ହଉ।
ଅଣ୍ଡା ଆଣିଥାନ୍ତି।
ଖାଇଦେ। କ'ଣ କରିବୁ ଅଣ୍ଡା?
ଅଣ୍ଡା ସିଝା।
ଅଣ୍ଡା ସିଝା କ'ଣ କରିବୁ?
ବଢ଼ିଆ ଲାଗିବ।
ମୋତେ ନିଦ ନିଦ ଲାଗିଲା ଦ୍ୱିପହରେ, ଗରମକୁ ଶୋଇ ହେଉନି। ତ ବାହାର କେତେ ବସେ ପୁଅ ମଶା ଖାଇବ।